ଚଳିବ।
ଭକ୍ତିପୂତ ଭାବରେ ପୁଷ୍ପଗୁଚ୍ଛ ପ୍ରଦାନ କରୁଅଛନ୍ତି ଆମମାନଙ୍କ ଜିଲ୍ଲାପାଳ ମହୋଦୟ ଡକ୍ଟର ଡି ବୃନ୍ଦା।
ସହିଦକୁ तीन बार भली सलामी देगी। सलाम पर परेड पेश कर। परेड पहला गोल ए फर, दूसरी बले फर, तीसरी बले फर।
ଆଜି ଆମର ପୁଅ ଚନ୍ଦ୍ରକାନ୍ତ ପ୍ରଧାନ ସେ ସହିଦ ହେଇକି 4 ମାସ ହେଲାଣି। ଯେଉଁ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ଦେବା ପାଇଁ ସେ ଘୋଷଣା କରିଥିଲା, ସେଇଟା ହିଁ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ସେଇଟା ହିଁ ସେଥିପାଇଁ ହିଁ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମ ଓଡ଼ିଶାରେ 2 ଜଣ ହିଁ ସହିଦ ହେଇଥିଲେ। ରାଇରଙ୍ଗପୁର ପିଲାକୁ ସବୁ ମିଳିସାରିଲା, କିନ୍ତୁ ଆମ ପୁଅର ଆମକୁ ହିଁ ସେଇଟା ମିଳୁନାହିଁ। କାହିଁକି ମିଳୁନାହିଁ ଆମେ ଜାଣୁନୁ। ଭାରତ ପାଇଁ ସହିଦ ହେବେ ସେମାନଙ୍କ ପାଇଁ ସବୁ ସୁବିଧା ଅଛି, ଘୋଷଣା ସରକାର ସେମାନଙ୍କର ପଦକ୍ଷେପ ନେବ ବୋଲି କହିଛନ୍ତି। ଯେଉଁ ଭାରତ ପାଇଁ ଯବାନମାନେ ସହିଦ ହେବେ ସେମାନଙ୍କ ପାଇଁ ସବୁକିଛି ପଦକ୍ଷେପ ନେବେ ସରକାର କହିକି ଘୋଷଣା କରିଥିଲେ। ଆମକୁ କାହିଁକି ଅଣଦେଖା କରୁଛନ୍ତି? ଆମର ଦୁଃଖ କାହିଁକି ବୁଝୁନାହାନ୍ତି? ତ ବୁଝୁନାହାନ୍ତି ତ ଦେବାର ନଥିଲା ତ ଘୋଷଣା କାହିଁକି ମୁଖ୍ୟମନ୍ତ୍ରୀ କରୁଥିଲା ଯେ 25 ଲକ୍ଷ ଦେବି ଦେବି ବୋଲି? ସେଇଟା ହିଁ ଆଜି ପର୍ଯ୍ୟନ୍ତ ମିଳୁନଥିବାରୁ ଆମକୁ, ଆମ ପରିବାରକୁ, ଆମକୁ ବହୁତ ଦୁଃଖ ଲାଗୁଛି। ମୋ ପୁଅ ତ ଗଲା ଗଲା, ସେ ସାହାଯ୍ୟ କାହିଁକି ମିଳୁନାହିଁ? କାରଣ କ'ଣ? ଆମକୁ କାହିଁକି ଏ ସରକାର ପଦକ୍ଷେପ ନେଉନାହାନ୍ତି କିମ୍ବା ଆମକୁ କାହିଁକି ଅଣଦେଖା କରୁଛନ୍ତି? ସେଇଟା ହିଁ ଆମକୁ ବହୁତ ଦୁଃଖ ଲାଗୁଛି।